ସୋ ଫ୍ରେଣ୍ଡ, ଦେଖନ୍ତୁ, ପବନରେ ଆମ ଛତାର ହାଲତ ଖରାପ, ପୁରାପୁରି ଛତା ଉଡ଼ିଗଲା। ଆବେ ଧର ବେ, ଛତା ଉଡ଼ିଗଲା। ପାୟଲ, ଏପଟେ ଧର, ଏପଟେ ଧର। ଏ ଫୁଲ ଗୁଡ଼ାକ ନହେଲେ ଧର। Hello friends, welcome back to my YouTube channel. ମୁଁ ଶିବାନୀ। I Hope ଆପଣମାନେ ବହୁତ ହି ଭଲରେ ଥିବେ, ହ୍ୟାପି ଥିବେ। ତ ମୁଁ ବି ବହୁତ ହ୍ୟାପି ଅଛି। ଆକ୍ଚୁଆଲି ବାହାରିଛି ଆଜି ଗୋଟେ ସ୍ପେଶାଲ୍ ଜାଗାକୁ। ଆପଣମାନଙ୍କୁ ଗଲେ ସେଠୁ କହିବି, ଆପଣଙ୍କ ପାଇଁ ସରପ୍ରାଇଜ୍। ତ ସରପ୍ରାଇଜ୍ କିସ କହିଦେଉଛି। ଆକ୍ଚୁଆଲି ଆମେ ଯାଉଛେ, ଏଠି ଆମର ପୂଜା ହୁଏ, ଏଠି ଗୋଟେ ଥାନ ଅଛି। ତ ଯେଉଁମାନେ ବି ମାନସିକ କରିଥାନ୍ତି, ଯେଉଁମାନଙ୍କର ମାନସିକ ପୁରା ହୁଏ, ତ ସେ ଯାଇଥାନ୍ତି କେବେ ମାନେ ପୂଜା ହେଲେ, ବଡ଼ ପୂଜା ହେଲେ ତାଙ୍କର ସେଠି ମାନସିକ ସୁଝିବା ପାଇଁ ଯାଇଥାନ୍ତି। ତ ଆମର ଏଠି ବି ପୂଜା ହେଉଛି। ମୋ ମା ବି କିଛି ମାନସିକ କରିଥିଲେ, ତାଙ୍କର ସତ ହେଇଛି, ତ ଯାଉଛନ୍ତି ଆଜି ମା ପୂଜା କରିବା ପାଇଁ। ମୁଁ ବି ଭାବିଲି ମୁଁ ବି ଟିକେ ମାଆଙ୍କ ସହିତ ଯାଇକି ବୁଲି ଆସିବି। ଆକ୍ଚୁଆଲି ମୁଁ ବି କେବେ ବି ଯାଇନି, କେବେ ବି ଦେଖିନି ସେ ପୂଜା। ତ ଚାଲନ୍ତୁ, ମୋ ପାଇଁ ବି ନୂଆ, ଆପଣମାନଙ୍କ ପାଇଁ ବି ନୂଆ। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଏଣ୍ଡ ତକ ଦେଖନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯିବା ଏବେ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ଆମେ ଯାଉଛେ ପୂଜା କରିବା ପାଇଁ। ଆଉ ମୋ ମା ଆଗ ପଳେଇଲେ, ମୁଁ ଖୁଡ଼ିଙ୍କ ସାଙ୍ଗେ ଯାଉଛେ। ଆଉ ଖରାଟା ବି ବହୁତ ହେଉଛି। ଆକ୍ଚୁଆଲି ଏବେ ଟାଇମ୍ 11ଟା ହେଇଯିବ। 11ଟା ବେଳକୁ ତାଙ୍କର ପୂଜା କରିବେ ବୋଲିକିନା କହିଲେ ଯେଉଁମାନେ ପୂଜା କରନ୍ତି। ତେଣୁକରି 11ଟା ବେଳକୁ ଯାଉଛେ। ବହୁତ ଖରା ଏପଟେ ହେଉଛି, ହେଲେ ବି ଯିବା। ଆଉ ଗଲେ ଆପଣମାନଙ୍କୁ ସେଠି ଦେଖେଇବି, ମାନେ କେମିତି କେମିତି କ'ଣ କ'ଣ ହେଉଛି। ତ ମୁଁ ତା ନେଇକି ଆସିଲେ ଦେଖିପାରୁଥିବେ, ଏବେ ଆମେ ଚଢ଼ୁଛେ ପାହାଡ଼ ଉପରେ।
No, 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 no.
ଦେଖନ୍ତୁ, ଆମର ଏଇଟା କେନାଲ ବନ୍ଧଟା ଯେମିତି ଫିଲ୍ ହେଉଛି ପାହାଡ଼ ଚଢ଼ୁଛେ। ତ ଫ୍ରେଣ୍ଡ, ଦେଖନ୍ତୁ, ବହୁତ ଦୂର ଆମକୁ ଯିବା ପାଇଁ ପଡ଼ିବ। ଏଇ ଯେଉଁ ବନ୍ଧଟା ଦେଖାଯାଉଛି ପୁରାପୁରି, ସେଇପଟେ ଯିବା ପାଇଁ ପଡ଼ିବ। ତ ଆମେ ଯାଉଛେ ଚାଲି ଚାଲିକି। ଆଗରେ ଆପଣମାନଙ୍କୁ ଦେଖାଯାଉନଥିବ, ମୋ ଖୁଡ଼ି ଯାଉଛନ୍ତି। ତା ଆଗରେ ମୋ ମା ଆଉ ମୋ ଭାଇ, ସେମାନେ ପଳେଇଲେ। ଆମେ ଲେଟ୍ କଲେ, ତେଣୁକରି ଆମକୁ ଛାଡ଼ି ଛୁଡ଼ା ଦେଇକି ସେମାନେ ପଳେଇଲେ ଆଗରେ। ଆଉ ପାୟଲ ଆଉ ମୁଁ ଦୁଇ ଜଣ ପଛରେ ରହିଯାଇଛୁ, ମାନେ ଚାଲି ବି ପାରୁନି, କିଛି ନାହିଁ। ସମସ୍ତେ ପଳେଇଲେ ଆମକୁ ଛାଡ଼ି ଦେଇକି ଆଗ। ଆକ୍ଚୁଆଲି ପୂଜା ହେବ, ସେଥିପାଇଁ ପଳେଇଲେ, କିନ୍ତୁ ଫୁଲ ତ ମୋ ପାଖରେ ରହିଯାଇଛି। ଫୁଲ କେହି ନେଇନାହାନ୍ତି, ପଳେଇଛନ୍ତି ଆଗରେ। ଆଉ ମୋତେ ବି ଶୀଘ୍ର ଯିବା ପାଇଁ ପଡ଼ିବ, ଆଉ ନହେଲେ ସେଠି ପୂଜା ଷ୍ଟାର୍ଟ ହେଇଯିବ। ସୋ ଫ୍ରେଣ୍ଡ, ଏପଟେ ବହୁତ ଖରା ହେଇଛି। ଖରାରେ ଅବସ୍ଥା ପୁରା ହାଲତ ଖରାପ ହେଇଗଲାଣି। ମୁଁ ପାୟଲକୁ ପଚାରୁଛି, ପାୟଲ, ଆଉ ଆସିବୁ ନା? କହୁଥିଲେ ବହୁତ ହି ଖରା ହେଉଛି, ଦ୍ୱିପହର ବେଳକୁ ଟାଇମ୍, ତେଣୁକରି ଖରା ବହୁତ ହେଉଛି, ତୁ ଆସନି। କିନ୍ତୁ ସେ କଥା ଜମାରୁ ମାନିଲାନି, କାନ୍ଦିକି ଗଡ଼ିଗଲା। କହିଲା ମୁଁ ବି ଯିବି, ତମେ ଯାଉଛ ମାନେ ମୁଁ ବି ଯିବି। ହଉ ଚାଲ, ନେଇ ଆସିଲେ ତାକୁ ଦେଇକି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏବେ ବି ଆମେମାନେ ପଛେଇ ଯାଇଛେ ଆଉ ଖୁଡ଼ି ପଳେଇଲେଣି। ମୋ ମା ହେରିକା ତ ଯେଠି ପୂଜା ହେଉଛି ଆକ୍ଚୁଆଲି ସେଠିକୁ ପହଞ୍ଚି ଯାଇଛନ୍ତି, ଆଉ ଆମେ ହିଁ ପଛରେ ଅଛେ। ଦୁଇ ଜଣ ଚାଲିପାରୁନେ। ବେ ଆସ, ସେପଟେ କୁଆଡ଼େ ଯାଉଛୁ ଯେ? ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଉପରେ ଅଛେ, ସେଇ ଯେଉଁ ତଳରେ ପିଲାମାନେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ପବନରେ ଆମ ଛତାର ହାଲତ ଖରାପ, ପୁରାପୁରି ଛତା ଉଡ଼ିଗଲା। ଆବେ ଧର ବେ, ଛତା ଉଡ଼ିଗଲା। ପାୟଲ, ଏପଟେ ଧର, ଏପଟେ ଧର। ଏ ଫୁଲ ଗୁଡ଼ାକ ନହେଲେ ଧର। ଦେଖନ୍ତୁ, ଛତା ପୁରାପୁରି ଅବସ୍ଥା 12 ବଜିଛି। ଖୁଡ଼ି ଆଗରୁ ପଳେଇଲେ, ନହେଲେ ଆମକୁ ଆଗ ଛତାଟା ଠିକ୍ କରିଦେବା, ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମେ ପାଖକୁ ପହଞ୍ଚିଗଲେ। ଆକ୍ଚୁଆଲି ଏଠି ପୂଜା ହେଉଛି, ଆଉ ମୁଁ ଯାଉଛି, ପାଖକୁ ଗଲେ ଆପଣଙ୍କୁ ଭଲସେ ଦେଖେଇବି। ଦେଖନ୍ତୁ, ଏଠି ଚାଲିଛି ପୂଜା।
ଦେଖିପାରୁଥିବେ ସେପଟେ ପୂଜା ଚାଲିଛି ଆଉ ମୁଁ ଏପଟେ ଟିକେ ଚାଲି ଆସିଲି ବୁଲିବା ପାଇଁ, ଆପଣମାନଙ୍କୁ ବି ଦେଖେଇଦେବି। ତ ପାୟଲ ଆସିଲାନି, ମୁଁ ଏକା ହିଁ ଆସିଲି। ଆଉ ସେଠି ପୂଜା ଚାଲିଥିଲା, ତ ମୁଁ ଆପଣମାନଙ୍କୁ କିଛି ବି ସେମିତି କହିପାରିଲିନି। ଆକ୍ଚୁଆଲି ମୁଁ ଜାଣିନି ଏଠି ଏପଟେ ସୁନ୍ଦର ସୁନ୍ଦର ଜାଗା ଅଛି। ତ ଦେଖିପାରୁଥିବେ ଏଇଟା କେଲାନ ପଟ ଜାଗାଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଖେଜୁରୀ ଗଛ ଗୁଡ଼ାକ ଅଛି, ଘାସ ଫାସ ମାନେ ଗାଈମାନେ ଚରୁଛନ୍, ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ବି ଆପଣମାନଙ୍କୁ ଆଉ ଟିକେ ବୁଲେଇ ଆଣିବି, ତାପରେ ମୁଁ ଆଉ ଥରେ ସେଠକୁ ଯିବି। ତ ଫ୍ରେଣ୍ଡ, ମୁଁ ଯେହେତୁ ଏପଟେ ଆସିଛି ବୁଲିବା ପାଇଁ, ଆପଣମାନଙ୍କୁ ବି ଆଉ କିଛି ଜିନିଷ ମାନେ ଦେଖେଇ ଦେଉଛି ଜାଗା। ତ ସବୁ ବର୍ଷ ବହୁତ ପାଣି ଥାଏ କେଲାନ ପଟେ। ଦେଖନ୍ତୁ, ଆମ କେନାଲ ପୁରା ଶୁଖିଯାଇଛି। କେଲାନ ବନ୍ଧରେ ଜମାରୁ ପାଣି ନାହିଁ, ଟୋଟାଲି ପାଣି ନାହିଁ, ପୁରା ଶୁଖିକି ପୁରା ଶୁଖିଯାଇଛି। ଆଉ ନହେଲେ ଏଠି ବହୁତ ପାଣି ଥାଏ। ଆକ୍ଚୁଆଲି ଆମେ କେଲାନରେ ବହୁତ ମଜା କରେ, ବହୁତ। କେଲାନ ପଟେ ଆଉ ଆସିନି, ସେଥିପାଇଁ ଭଲ ବୁଲିବା ପାଇଁ। ଆଉ ଏଠି ଯେହେତୁ ପୂଜା ଚାଲିଛି, ତ ମୋ ମା, ମୋ ଖୁଡ଼ି, ମୋ ଭାଇ ହେରିକା, ମୁଁ ଆଉ ପାୟଲ ମୋ ଭଉଣୀ ସମସ୍ତେ ଆସିଛେ ଆମେ ମାନେ ପୂଜା କରିବା ପାଇଁ। ଆଉ ସେମାନେ ସେଠି ତଳେ ବସିଛନ୍ତି, ମୁଁ ଜଷ୍ଟ ଏପଟେ ଟିକେ ବୁଲିବା ପାଇଁ ପଳେଇ ଆସିଲି। ଆଉ ସେଠି ପୂଜା ଏବେ ବି ଚାଲିଛି, ପୂଜା ସରିନି। ଆଉ ପୂଜା ସରିଲେ ତାପରେ ଆମେ ଘରକୁ ପଳେଇବା। ଆଉ ଦେଖିପାରୁଥିବେ ଏଇଟା ଆମର କିଛିଟା ସୁନ୍ଦର ଜାଗା କହିଲେ ଏଇ କେଲାନପଟ ଟିକେ ଭଲ ଲାଗେ ଆମର ଆସିବା ପାଇଁ। ଆଉ ଏପଟେ ଚାଷ ହେଲେ ବହୁତ ହି ସୁନ୍ଦର ଦେଖାଯାଏ। ଦେଖିପାରୁଥିବେ ପୁରା ଚାରିଆଡ଼େ ଚାଷ ହୁଏ। ତ ଖରାଦିନ ଯେହେତୁ ପାଣି ନାହିଁ, ତେଣୁକରି ଏପଟେ ଚାଷ ହେଇନି। ଆଉ କେଲାନ ତ ଆମ ଶୁଖିକି ଦେଖିପାରୁଥିବେ ଶୁଖିଯାଇଛି ପୁରାପୁରି, କେଲାନରେ ପାଣି ଛାଡ଼ିନି, ତେଣୁକରି ଆମର ଏପଟେ ଭଲସେ ଚାଷ ହେଇନି। ସେପଟେ ଜଷ୍ଟ ଯେଉଁ ଜାଗାରେ ପାଣି ଅଛି ସେଇ ଜାଗାରେ ହିଁ କେବଳ ଚାଷ ହେଇଛି, ନହେଲେ ହେଇନି ଏପଟେ। ସୋ ଫ୍ରେଣ୍ଡ, ଦେଖନ୍ତୁ ଏବେ ଆମେ ପୂଜା ସାରିକି ପଳେଇ ଆସିଲେଣି ଆଉ ଏବେ ଯାଉଛେ ଘରକୁ। ଘରକୁ ଗଲେ ଆଉ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଘରକୁ ଯିବା। ଦେଖନ୍ତୁ ସିଏ ଏବେ ଏକା ଏକା କେମିତି ଛତା ନେଇକି ପଳେଇ ଯାଉଛି, ମୋତେ ଟୋଟାଲି ଦଉନି। ଆଉ ଦେ ଛତାଟା ଉପରକୁ ଟେକ। ଏବେ ଆମେ ଆଉ ଥରେ ଛତ୍ର ଛାୟା ତଳେ ଘରକୁ ଯାଉଛେ। ଦେଖନ୍ତୁ ଆମେ ଯାଉଛେ। ଦେଖନ୍ତୁ ଆମ ବେ କିସ କରୁଛ, ଭାଙ୍ଗିଯିବ ଯେ ଗଛଟା। ଦେଖନ୍ତୁ ପିଲାମାନଙ୍କୁ କେମିତି ଗଛ ଉପରେ, ଏତିକି ଟିକେ ଗଛଟା ଉପରେ ଉଠି ଯାଉଛନ୍ତି। ଏବେ ଏପଟେ ଆଇବେ, ପଡ଼ି ହବୁ ତାଙ୍କରକୁ ଦେଖି ଦେଖି ଯାଇକି, ନହେଲେ ତୁ ବି ଚାଲିଯିବୁ ସେଆଡ଼େ। ଦେଖନ୍ତୁ ଫାଇନାଲି ଘର ପାଖକୁ ପହଞ୍ଚିଲେ। ଘରକୁ ଏବେ ବି ପହଞ୍ଚିନି। ଆଉ ଖୁଡ଼ି ଆଉ ମାଆଙ୍କର ତାଙ୍କର ଷ୍ଟାର୍ଟ ହେଇଗଲା ଭୋଗ ଦିଆ। ସେ ଭୋଗ ଦେଇ ଦେଇକି ଘରକୁ ଯିବେ। ତ ଖରାଟା କେମିତି ଲାଗିଲା ତୋତେ? ଦେଖିପାରୁଥିବେ ପୁରା ଖରାରେ ଅବସ୍ଥା ଖରାପ। ଦେଖନ୍ତୁ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲେ ଆଉ ଏତିକି ଖରାଟାରେ। ଫ୍ରେଣ୍ଡସ୍, 4ଟା ହେଇଗଲାଣି ଆଉ ମୁଁ ବି ସବୁ କାମ ସାରିଦେଲିଣି। ଆସିକି ଟିକେ ଶୋଇପଡ଼ିଥିଲି, ଖରାରେ ବହୁତ ଆସିଲି ନା, ତେଣୁକରି ଟିକେ ଶୋଇପଡ଼ିଥିଲି। ଆଉ ସବୁ କାମ ସାରି ସାରିଲିଣି, ଏବେ ଆଉ କ'ଣ କରିବି? ଦେଖନ୍ତୁ ମୋ ଭାଇ ଚକୋଲେଟ୍ ନେଇକି ଆସିଛି। ମୁଁ ଖାଇବା ବେଳେ ସିଏ ଯାଇକି ଖାଇଦେବ, କିନ୍ତୁ ସିଏ ନେଇକି ଆସିଛି, କିନ୍ତୁ ମୋତେ ଦଉନି। ଘରକୁ ପକେଇଦେଲା, ଯା ପଡ଼ିଗଲା, ଯା ନେଇକି ପଳଉଛି। ତ ଦେଖନ୍ତୁ ଏଠି ପିଲାମାନେ ସମସ୍ତେ ଆସିଛନ୍ତି ବାସ୍କେଟ ବଲ୍। ବେ ଏତେ ଅଳ୍ପ ଯୋଉ ଆଉ ନାଇଁ, ମାନେ ବାସ୍କେଟ ବଲ୍ ଖେଳୁଛନ୍ତି। ମୁଁ ବି ବହୁତ ଦିନ ହେଲାଣି ବାସ୍କେଟ ବଲ୍ ଖେଳିନି ଆଉ ଭାବୁଛି ଆଜି ଖେଳିଦେବା। ଏ ଆଣରେ ବଲ୍ ଆଣ।
ତ ଫ୍ରେଣ୍ଡ, ଦେଖନ୍ତୁ ମୋ ଭାଇ ଗାଡ଼ି ଉପରେ କେମିତି ଅତ୍ୟାଚାର ଚାଲିଛି। ଏତେ ଛୋଟ ଗାଡ଼ିଟା ଉପରେ ଦି ଜଣ ଚଢ଼ିକି ବସିଯାଇଛନ୍ତି।
No, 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 no.
ଏ ଭାଇ, ଦେଖ, ତୋ ଗାଡ଼ି ଭାଙ୍ଗିଦେଲେ। ଜଣକୁ ଦେଖନ୍ତୁ, ସେ ଚକୋଲେଟ ଖାଇବାରେ ବ୍ୟସ୍ତ, ତ ଗାଡ଼ି ନେଇଗଲେ। ଓଇ ଭାଇ, ତ ଦେଖ ଦେଖ, ତୋ ଗାଡ଼ି ଭାଙ୍ଗିଦେଲେ। ଦେଖ, ଆ ଦେଖ, ଦି ଜଣ କେମିତି ବସି ଯାଇଛନ୍ତି। ଦେଖ, ତୋ ଗାଡ଼ିରେ ଭାଙ୍ଗିଯିବ, ରୁହ। ଦେଖନ୍ତୁ କେମିତି ଉଠେଇ ଦଉଛି ଗାଡ଼ିରୁ। ସୋ ଫ୍ରେଣ୍ଡ, ଆମେ ଘରେ ନୁହଁ, ବାହାରେ ଖେଳୁଥିଲେ, ତ ରାସ୍ତାଟା ବି ପାଖରେ ଥିଲା, ତେଣୁକରି ଆମେ ଆସିଲେ ପଡ଼ିଆରେ ଖେଳିବା। ଏବେ ପଡ଼ିଆରେ ହେଲେ ସାଇକେଲ ଗାଡ଼ି ଆସିବାର ବି କିଛି ଚାନ୍ସ ନାହିଁ, ତ ତେଣୁକରି ଏବେ ଆମେ ପଡ଼ିଆରେ ଖେଳିବା। ଆଉ ଏବେ ଆମର ଦଳ ବଳ ସମସ୍ତେ ଚାଲି ଆସିଲାଣି। ଏବେ ଆମେ ବାସ୍କେଟ ବଲ୍ ଖେଳିବା।
ଆମ ନାଲିଆ।
ଆମ କଳା।
ଆଡ ଆଡ ଆଡ।
ନାଲିଆ।
ନାଲିଆ।
ତାଙ୍କ ନାଲିଆ ବଲଟା
ଦେ ଦେ ବଲଟା। ବାଜିବନି, ହାଲକା ବଲଟା।
ମାନେ ବହୁତ ହାଲକା ବଲଟା ଅଛି।
ଆଉ ଟିକେ ବାଜିବନି।
ତୁ ଅଲଗା ଆଡକୁ ମାରୁଛୁ।
ଦୌଡ଼ ଭାଇ, ଦୌଡ଼ ଭାଇ, ଆମର ଗୋଟେ ଦୌଡ଼ ଭାଇ।
ଏପଟେ ଗାଡ଼ି ମା।
ମାରିଦେ, ମାରିଦେ, ମାରିଦେ।
ନର୍ମା ବଲଟା।
ଭାଇ ଗୋଚା ଦୌଡ଼।
କିଏ ବାକି ରହିଲା?
ମୁଇଁ ମାରନି।
ଏବେ କିଏ ଜାଣିକି ମାରିନି। ସିନୁ ବାବା ବଞ୍ଚିଛି ନା?
ହଁ।
ଏଇ କିଏ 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 ବଞ୍ଚିଛି?
I M ଜିନ୍ଦାବାଦ ଜିନ୍ଦାବାଦ।
ତୁ ଯାଉ ଜଣେ। ଏ ସିନୁ ତୁମକୁ ମାରି ଦେଇଥିଲା ନା କି?
ନାଇଁ ବାଜଲା ମୁଁ ଡେଙ୍ଗି ଗଲୁ ପୁରା।
ମାରି ଡେଙ୍ଗି ଗଲ। ଏବେ ମାନେ ଦେ ମତେ।
ଗୋଚା ମୁଇଁ ନାସ୍ତ୍ରୁ ଗୁଟେ।
ଖାଲି ରହିଲା ସିନୁ ବାବା। ତାକେ ଛେଙ୍କି ଛେଙ୍କି ଗଡେଇ ଗଡେଇକି ମାର ନିଅ।
No, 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 no.
ତ ଫ୍ରେଣ୍ଡ, ଫାଇନାଲି ଆମେ ଖେଳି ସାରିଲେଣି। ଆଉ ଏପଟେ ସନ୍ଧ୍ୟା ବି ହେଇ ଆସିଲାଣି, ପିଲାମାନେ ବି ପଳେଇ, ମାନେ ଘରକୁ, ପିଲାମାନେ ଘରକୁ ବି ପଳେଇଲେଣି। ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ତ ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟି କେମିତି ଲାଗିଛି ନିହାତି ଭାବରେ କମେଣ୍ଟରେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ରେସ୍ ବାଲା ବେଲ୍ ଆଇକନ୍ ନିହାତି ଭାବରେ ଦବେଇ ଦେବେ। ସେଇଟା ଦବେଇ ଦେଲେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ତ ଦେଖା ହେବ ଆପଣମାନଙ୍କ ସହିତ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।